କ୍ୱେଶ୍ଚିନ୍ ନମ୍ବର 1, ଦୁନିଆର ସବୁଠାରୁ ବଡ଼ ଦେଶ କେଉଁ ଦେଶଟି ଅଟେ? ଅପସନ୍ ଏ ଚୀନ, ଅପସନ୍ ବି ରୁଷ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ରୁଷ ଦେଶ। ଦୁନିଆର ସବୁଠାରୁ ବଡ଼ ଦେଶ ରୁଷ ଦେଶଟି ଅଟେ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଦେଶରେ ସୁନାର ଏଟିଏମ୍ ଅଛି? ଅପସନ୍ ଏ ଚୀନ, ଅପସନ୍ ବି ରୁଷ, ଅପସନ୍ ସି ଭାରତ, ଅପସନ୍ ଡି ଦୁବାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଦୁବାଇ। ଦୁବାଇ ଦେଶରେ ସୁନାର ଏଟିଏମ୍ ଅଛି। କ୍ୱେଶ୍ଚିନ୍ ନମ୍ବର 3, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଧାନର ଚାଷ ହୋଇଥାଏ? Option A Madhya Pradesh, option B Gujarat, option C Odisha, option D Paschimbanga. ଏହାର ସଠିକ୍ ଉତ୍ତରଟି ହେଉଛି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସର୍ବାଧିକ ଧାନର ଚାଷ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 4, ସୋମନାଥ ମନ୍ଦିର ଭାରତର କେଉଁଠାରେ ଅବସ୍ଥିତ ଅଟେ? Option A Madhya Pradesh, option B Gujarat, option C Odisha, option D Paschimbanga. ଏହାର ସଠିକ୍ ଉତ୍ତରଟି ହେଉଛି ଗୁଜୁରାଟ। ସୋମନାଥ ମନ୍ଦିର ଭାରତର ଗୁଜୁରାଟ ରାଜ୍ୟରେ ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 5, ସବରୀମାଳା ମନ୍ଦିର ଭାରତର କେଉଁଠାରେ ଅବସ୍ଥିତ ଅଟେ? Option A Goa, option B Assam, option C Kerala, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି କେରଳ। ସବରୀମାଳା ମନ୍ଦିର ଭାରତର କେରଳ ରାଜ୍ୟରେ ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 6, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ ଅଟେ? Option A Brahmaputra, option B Godavari, option C Ganga, option D Saraswati. ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମପୁତ୍ର ନଦୀ। ଭାରତର ସବୁଠାରୁ ଲମ୍ବା ନଦୀ ହେଉଛି ବ୍ରହ୍ମପୁତ୍ର ନଦୀ। କ୍ୱେଶ୍ଚିନ୍ ନମ୍ବର 7, ଧଳା ରଙ୍ଗର ହାତୀ କେଉଁ ଦେଶରେ ଦେଖାଯାଇଥାଏ? Option A Somalia, option B Canada, option C Thailand, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଥାଇଲ୍ୟାଣ୍ଡ। ଥାଇଲ୍ୟାଣ୍ଡ ଦେଶରେ ଧଳା ରଙ୍ଗର ହାତୀ ଦେଖାଯାଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 8, ମଣିଷ ସର୍ବପ୍ରଥମେ କେଉଁ ପଶୁର କ୍ଷୀର ପିଇଥିଲା? ଅପସନ୍ ଏ ମେଣ୍ଢା, ଅପସନ୍ ବି ଷଣ୍ଢ, ଅପସନ୍ ସି ଗାଈ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତରଟି ହେଉଛି ମେଣ୍ଢା। ମଣିଷ ସର୍ବପ୍ରଥମେ ମେଣ୍ଢାର କ୍ଷୀର ପିଇଥିଲା। କ୍ୱେଶ୍ଚିନ୍ ନମ୍ବର 9, ପୃଥିବୀର ଅନ୍ତିମ ସ୍ୱର୍ଗ କେଉଁ ଦେଶକୁ କୁହାଯାଏ? Option A Bharat, option B Pakistan, option C Syria, option D Indonesia. ଏହାର ସଠିକ୍ ଉତ୍ତରଟି ହେଉଛି ଇଣ୍ଡୋନେସିଆ। ପୃଥିବୀର ଅନ୍ତିମ ସ୍ୱର୍ଗ ଇଣ୍ଡୋନେସିଆ ଦେଶକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 10, ପୃଥିବୀ ପୃଷ୍ଠରେ ମୋଟ କେତୋଟି ମହାସାଗର ଅବସ୍ଥିତ ଅଟେ? ଅପସନ୍ ଏ 5ଟି, ଅପସନ୍ ବି 11ଟି, ଅପସନ୍ ସି 3ଟି, ଅପସନ୍ ଡି 30ଟି। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।